ଜାନୁଆରୀ 1 ତାରିଖରେ ଅଧରାତି ପର୍ଯ୍ୟନ୍ତ କ'ଣ ପାଇଁ ଜଗନ୍ନାଥଙ୍କ ମନ୍ଦିର ଖୋଲା?
ଅଧା ରାତି ପର୍ଯ୍ୟନ୍ତ ନୁହଁ, ଅଧ ରାତିରୁ କାହିଁକି ଖୋଲା ହେଉଛି? ଅଧ ରାତିରୁ ରାତି 12ଟା ବେଳେ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଖୋଲୁଛି? ମୁଁ ମଧ୍ୟ ଏଥିରେ ଆଦୌ ସହମତ ନୁହେଁ ଏବଂ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ଆଜି କହୁଛି, ବିଭିନ୍ନ ସମୟରେ ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ଆମେ ଆମର ଅସନ୍ତୋଷ ବ୍ୟକ୍ତ କରିଛୁ ଏବଂ ତାକୁ ପ୍ରପର୍ ଫୋରମରେ ମଧ୍ୟ ଆମେ ଯାଇକରି ଦାବି ଜଣେଇଛୁ ଯେ ଆପଣ କାହିଁକି ଅଧରାତିରେ ଖୋଲୁଛନ୍ତି। ସେମାନେ ଗୋଟିଏ କଥା ଆମକୁ ଜଣାଉଛନ୍ତି ପ୍ରଶାସନ ଯେ ଲୋକ ଅଧିକା ହେଇଯାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ରାତି ଅଧରେ ଖୋଲୁଛୁ। ଏ ଯୁକ୍ତି ସହିତ ଆଦୌ ଆମେ ସହମତ ନୁହଁ, କାରଣ ମହାପ୍ରଭୁଙ୍କର ନୀତି ହେଲା ପ୍ରଥମ, ଇଏ ଦୋକାନ ନୁହଁ। ଯେମିତି ଆମର ବେଳେବେଳେ କୁହାଯାଏ ନା, ଭାଇ ତୁମେ କ'ଣ ପାଇଁ ଏପର୍ଯ୍ୟନ୍ତ ଖାଇନ, 4ଟା ହେଇଗଲାଣି? ନା, ଲୋକ ଭିଡ଼ ଥିଲେ ତ ବେପାର ବହୁତ ଚାଲିଥିଲା, ସେଥିପାଇଁ ମୁଁ ଖାଇନି। ଦୋକାନ ଭିଡ଼ ଅଛି ସେଥିପାଇଁ ଜଣେ ଦୋକାନ ଖୋଲିପାରିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ନୀତିରେ ଲୋକ ଅଧିକ ହେଇଗଲେ ବୋଲି ବ୍ୟତିକ୍ରମ କରିବା ଆଦୌ ସମୀଚୀନ ନୁହଁ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଚଳିତ ବର୍ଷ ଯେଉଁ ଜାନୁଆରୀ 1 ଆଗକୁ ଆସୁଛି, ଏଥିରେ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ବି ଚିନ୍ତା କରନ୍ତୁ। ଜାନୁଆରୀ 1 ସବୁଦିନ ଭଳି ଜାନୁଆରୀ 1 ଆସିବ, ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ବ୍ୟାଘାତ କରିକିରି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରିକିରି, ଯଦି ମୁଁ ରାତି ଅନିଦ୍ରା ହେଉନାହିଁ ତାହେଲେ ମହାପ୍ରଭୁ କାହିଁକି ରାତି ଅନିଦ୍ରା ହେବେ? ଯେଉଁ ଭକ୍ତମାନେ କାହିଁକି ଆସୁଛନ୍ତି ନା, ସେମାନେ ରାତି ଅଧରୁ ଏମାନେ ଖୋଲୁଛନ୍ତି ବୋଲି ସେମାନେ ଆସୁଛନ୍ତି। ଯଦି ସେ ଇଏ ପୁରା ବ୍ୟବସ୍ଥା ଅନୁଯାୟୀ ଘୋଷଣା କରିବେ ଯେ ଦୈନନ୍ଦିନ ନୀତି ଭଳି ମହାପ୍ରଭୁଙ୍କର ରାତି 4ଟା ବେଳେ ମଙ୍ଗଳ ଆଳତୀ ହେବ, ମନ୍ଦିର ଖୋଲା ହେବ, ଦ୍ୱାର ଖୋଲା ହେବ, ତାହେଲେ ଲୋକ ସେଇଭଳି ଆସିବେ। ତେଣୁ ୟାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଜାନୁଆରୀ 31 ଅଧରାତିରେ ମନ୍ଦିର ଖୋଲିକିରି ଜାନୁଆରୀ 1 ନୂଆ ବର୍ଷ ୟାକୁ ଗୋଟିଏ ଧାର୍ମିକ ମୋହର ଦେବାର ଗୋଟିଏ ବ୍ୟବସ୍ଥା କରାଯାଉଛି। କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ୟାକୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଖୋଲିବା କାରଣରୁ ୟାକୁ ଲୋକେ ମାନି ନେଉଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ସଂସ୍କାର ଆସିବାର ଆବଶ୍ୟକତା ଅଛି। ଜାନୁଆରୀ 1 ଅନ୍ୟ ଦିନ ଭଳି ମଧ୍ୟ ମହାପ୍ରଭୁଙ୍କର ନୀତି ଯେମିତି ଚାଲିବା କଥା ସେମିତି ଚାଲିବ, ଭକ୍ତ ଆସିବେ, ଦର୍ଶନ କରିବେ। ତ ଯଦି ଆମେ ପଞ୍ଚୁକ ଭଳିଆ ଭୀଷ୍ମ ପଞ୍ଚକ ଯେଉଁଟା କାର୍ତ୍ତିକରେ ମହାବ୍ରତ ଲୋକ କରୁଛନ୍ତି, ଯଦି ସେ ସମୟରେ ଆମେ ରାତି 12ଟା ବେଳେ ଖୋଲୁନାହାନ୍ତି, ତାହେଲେ ଜାନୁଆରୀ 1ରେ କ'ଣ ପାଇଁ ଅଧା ରାତିରେ ଖୋଲାଯିବ?